ସବସ୍କ୍ରାଇବ୍ କରନ୍ତୁ ଓଡ଼ିଶା ଆଷ୍ଟ୍ରୋଗୁରୁ ଚ୍ୟାନେଲକୁ। ତାହା ସହିତ ବେଲ୍ ଆଇକନ୍ ମଧ୍ୟ ଦବାଇ ଦିଅନ୍ତୁ, ଯାହାଦ୍ୱାରା ନୂଆ ଭିଡିଓଜର ନୋଟିଫିକେସନ୍ ଆପଣଙ୍କୁ ମିଳିପାରିବ। ଜୟ ସନ୍ତୋଷୀ ମା। ବନ୍ଧୁମାନଙ୍କୁ ସ୍ୱାଗତ ଜଣାଉଛି ଆପଣଙ୍କର ଓଡ଼ିଶା ଆଷ୍ଟ୍ରୋଗୁରୁରେ। ଆଜି ଜାଣିବା ଯେ ଆଜି ଆପଣଙ୍କର ରାଶିମାନେ କ'ଣ କହୁଛନ୍ତି, କେମିତି ହବା ଆପଣଙ୍କର ଦିନ। ଆଜିର ସୁବିଚାରରୁ ଆରମ୍ଭ କରିବା।
ଜୀବନରେ ସବୁବେଳେ ନୂଆ ରାସ୍ତା ମିଳିବ। କେବଳ ନିଜର ଇଚ୍ଛାଶକ୍ତିକୁ ଜାଗ୍ରତ ରଖନ୍ତୁ। ମନେ ରଖନ୍ତୁ, ଗୋଟେ ବନ୍ଦ ଦ୍ୱାର ପଛରେ ହଜାରେ ନୂଆ ସୁଯୋଗ ଅପେକ୍ଷା କରିଥାଏ। ଆପଣଙ୍କର ପରିଶ୍ରମ କେବେ ବି ବୃଥା ଯିବ ନାହିଁ। ବାସ୍, ଈଶ୍ୱରଙ୍କ ଟାଇମିଂ ଉପରେ ବିଶ୍ୱାସ ରଖନ୍ତୁ। କେତେବେଳେ ହାରିଗଲା ପରି ଭାବନ୍ତୁ ନାହିଁ। ସୂର୍ଯ୍ୟ ବି ପ୍ରତିଦିନ ଅନ୍ଧାରକୁ ହରାଇ ଉଦୟ ହୁଏ। ଭଲ ପାଇବା ହିଁ ସବୁଠୁ ବଡ଼ ଶକ୍ତି। ସେଥିପାଇଁ ନିଜ ଲୋକଙ୍କୁ ସମ୍ମାନ ଓ ସ୍ନେହ ବାଣ୍ଟି ଚାଲନ୍ତୁ। ଆଜିର ଏହି ସୁନ୍ଦର ଦିନଟି ଆପଣଙ୍କ ପାଇଁ ଗୋଟେ ନୂଆ ସଫଳତାର ପ୍ରଥମ ମେଟି ହେଉ। ଯିଏ ପରିସ୍ଥିତିରେ ବି ହସିବା ଶିଖିଛି, ତାକୁ ଧରିତ୍ରୀର କୌଣସି ଦୁଃଖ ହରାଇପାରେ ନାହିଁ। ବିଶ୍ୱାସର ଦୋରିକୁ ମଜବୁତ ରଖନ୍ତୁ। 2026ର ଏହି ଯାତ୍ରା ଆପଣଙ୍କୁ ଶ୍ରେଷ୍ଠ ଫଳ ଦେବ।
ଆଜିର ପାଞ୍ଚାଙ୍ଗ। ତାରିଖ 7 ଜାନୁଆରୀ 2026, ଦିନ ବୁଧବାର, ମାସ ମଘ ମାସ, ପକ୍ଷ କୃଷ୍ଣ ପକ୍ଷ। ଆଜିର ତିଥି ଚତୁର୍ଥୀ ଦିନ ସକାଳ 6ଟା 53 AM ପର୍ଯ୍ୟନ୍ତ, ତାହାପରେ ପଞ୍ଚମୀ ତିଥି ପ୍ରାରମ୍ଭ ହେବ। ନକ୍ଷତ୍ର ମଘ ଅପରାହ୍ନ 11ଟା 58 AM ପର୍ଯ୍ୟନ୍ତ, ତାହାପରେ ପୂର୍ବ ଫାଲ୍ଗୁନୀ ନକ୍ଷତ୍ର ଲାଗିବ। ରାହୁକାଳ ମଧ୍ୟାହ୍ନ 12ଟା 5 PMରୁ 1ଟା 25 PM ପର୍ଯ୍ୟନ୍ତ, ଅର୍ଥାତ୍ ଆଜି ଦିନର ସବୁଠୁ ଅଶୁଭ ସମୟ। ଅଭିଜିତ ମୁହୂର୍ତ୍ତ: ବୁଧବାର ଦିନ ଅଭିଜିତ ମୁହୂର୍ତ୍ତ ନାହିଁ। ବ୍ରହ୍ମ ମୁହୂର୍ତ୍ତ ସକାଳ 5ଟା 26 AMରୁ 6ଟା 21 AM ପର୍ଯ୍ୟନ୍ତ। ଚନ୍ଦ୍ର ରାଶି: ଆଜି ଚନ୍ଦ୍ରମା ସିଂହ ରାଶିରେ ବିରାଜମାନ ରହିବେ। ସୂର୍ଯ୍ୟ ରାଶି: ଆଜି ସୂର୍ଯ୍ୟ ଧନୁ ରାଶିରେ ବିରାଜମାନ ରହିବେ। ଓଡ଼ିଆ ପଞ୍ଜି ଅନୁସାରେ ଆଜି ଧନୁ 17 ଦିନ। ସୂର୍ଯ୍ୟ ଧନୁ ରାଶିରେ ଥିବାରୁ ଏହି ସମୟକୁ ଧନୁ ମାସ କୁହାଯାଏ, ଯାହାକି ଧାର୍ମିକ କାର୍ଯ୍ୟ ପାଇଁ ଖୁବ୍ ଶୁଭ। ବିଶେଷ ପର୍ବ: ପୌଷ କୃଷ୍ଣ ପଞ୍ଚମୀ ତିଥି ସକାଳ 6ଟା 53 AM ପରେ ଚତୁର୍ଥୀ ଶେଷ ହୋଇ ପଞ୍ଚମୀ ତିଥି ଆରମ୍ଭ ହେଉଛି। ସକଟ ଚୌଥ ସମାପନ। ସକଟ ଚୌଥ ବା ସଙ୍କଟ ଚତୁର୍ଥୀ ବ୍ରତ, ଯାହା ଜାନୁଆରୀ 6ରେ ଥିଲା, ତାର ଉପବାସ ଆଜି ସକାଳ ତିଥି ଶେଷ ପରେ ପୂର୍ଣ୍ଣ ହେବ। ମଘ ବ୍ରତ ଚାଲୁ। ଓଡ଼ିଆ ପରମ୍ପରା ଅନୁସାରେ ମଘ ମାସର ବ୍ରତ ଜାନୁଆରୀ 3ରୁ ଆରମ୍ଭ ହେଉଛି, ଆଜି ବି ଜାରି ରହିବେ। ଗଣ୍ଡମୂଳ ସମୟ: ଆଜି ସକାଳ 11ଟା 56 AM ପର୍ଯ୍ୟନ୍ତ ମଘ ନକ୍ଷତ୍ର ଥିବାରୁ ଗଣ୍ଡମୂଳର ପ୍ରଭାବ ରହିବ, ଯାହାପରେ ଶୁଭ କାମ କରାଯାଇପାରେ। ଓଡ଼ିଶାରେ ଏହି ସମୟରେ ବିଭିନ୍ନ ସ୍ଥାନରେ ଚିଲିକା ବର୍ଡ ଫେଷ୍ଟିଭାଲ ଓ ଇକୋ ରିଟ୍ରିଟ୍ ଭଳି ପର୍ଯ୍ୟଟନ ଉତ୍ସବଗୁଡ଼ିକ ଚାଲୁଥାଏ।
ମକର ରାଶି, 7 ଜାନୁଆରୀ 2026, ଦିନ ବୁଧବାର। ଆଜିର ସମଗ୍ର ଫଳ। ବୁଧବାର, ନୂଆ ବର୍ଷର ପ୍ରଥମ ସପ୍ତାହରେ ଆଜିର ଦିନଟି ଆପଣଙ୍କ ପାଇଁ ଏକ ବିଶାଳ ପରିବର୍ତ୍ତନର ସଂକେତ ନେଇ ଆସୁଛି। ଆଜି ପୌଷ ମାସ କୃଷ୍ଣପକ୍ଷ ଚତୁର୍ଥୀ ତିଥି। ମକର ରାଶି ଉପରେ ଶନିଦେବଙ୍କ ପ୍ରଭାବ ଥିବାବେଳେ ଆଜି ବୁଧବାରର ଚଳପ୍ରଚଳ ଆପଣଙ୍କ ବୌଦ୍ଧିକ ଶକ୍ତିକୁ 3 ଗୁଣ ବଢ଼ାଇଦେବ। ଆଜିର ଦିନଟି କର୍ମ ଓ ଫଳର ମିଳନ। ଗ୍ରହ ସ୍ଥିତି ଦର୍ଶାଉଛି କି ଆପଣ ଯେଉଁ ପରିଶ୍ରମ ପୂର୍ବରୁ କରିଥିଲେ, ତାହାର ମିଠା ଫଳ ପାଇବାର ସମୟ ଆସିଗଲା। କର୍ମ ଓ ବ୍ୟବସାୟ। କର୍ମକ୍ଷେତ୍ରରେ ଆଜି ଆପଣ ନିଜ ନିପୁଣତାର ପରିଚୟ ଦେବେ। ଯଦି ଆପଣ ବ୍ୟବସାୟୀ, ତେବେ ଆଜି ନୂଆ ଟେକ୍ନୋଲୋଜି ବା ମେସିନାରୀରେ ଇନଭେଷ୍ଟମେଣ୍ଟ କରିବା ପାଇଁ ଦିନଟି ସର୍ବୋତ୍ତମ। ବୁଧବାରର ପ୍ରଭାବରେ ଆପଣଙ୍କ କାଲକ୍ୟୁଲେସନ୍ ଓ ପ୍ଲାନିଂ ଖୁବ୍ ସଠିକ୍ ରହିବ। ଯଦି କୌଣସି ପୁରୁଣା ବାକି ଥିବା ପଇସା ଫସି ରହିଥିଲା, ତେବେ ଆଜି ତାହା ଫେରସ୍ତ ମିଳିବାର ପ୍ରବଳ ଯୋଗ ଅଛି। ଆଇରନ୍, ଷ୍ଟିଲ୍ ବା କନଷ୍ଟ୍ରକ୍ସନ୍ ବିଜନେସ୍ରେ ଥିବା ଲୋକଙ୍କ ପାଇଁ ଆଜି ଜ୍ୟାକପଟ୍ ମିଳିପାରେ। କିନ୍ତୁ ମନେ ରଖନ୍ତୁ, କଚ୍ଚା କାମ କରନ୍ତୁ ନାହିଁ। ସବୁ ଲିଗାଲ ଡକ୍ୟୁମେଣ୍ଟସ୍ ଭଲ ଭାବରେ ଚେକ୍ କରନ୍ତୁ। ପ୍ରେମ ଓ ସମ୍ପର୍କ। ସମ୍ପର୍କରେ ଆଜି ଗମ୍ଭୀରତା ରହିବ।
ମକର ରାଶିର ଲୋକମାନେ ଟିକିଏ ସାଇଲେଣ୍ଟ ଥାଆନ୍ତି, କିନ୍ତୁ ଆଜି ଆପଣଙ୍କୁ ନିଜ ମନର ଭାବକୁ ପ୍ରକାଶ କରିବାକୁ ପଡ଼ିବ। ଜୀବନସାଥୀଙ୍କ ସହ ଥିବା କିଛି ପୁରୁଣା ତିକ୍ତତା ଆଜି ଦୂର ହେବ। ପ୍ରିୟଜନଙ୍କ ସହ ସମୟ ବିତେଇବେ। ଆଜି ଆପଣ ନିଜ ମନର କଥା ଖୋଲିକି କହିପାରିବେ। ଯଦି କିଛି ମନାନ୍ତର ଥିଲା, ତେବେ ଆଜି ତାହା ଦୂର ହେବ। ସମ୍ପର୍କରେ ବିଶ୍ୱାସ ହିଁ ଆପଣଙ୍କ ବଡ଼ ଶକ୍ତି, ତାକୁ ବଞ୍ଚାଇ ରଖନ୍ତୁ। କରିୟର। କରିୟର ଦୃଷ୍ଟିରୁ ଆଜି ଗୋଟେ ଫାଉଣ୍ଡେସନ ଡେ। ଅଫିସରେ ଆପଣଙ୍କ ସିନିୟରମାନଙ୍କ ପାଖରେ ଆପଣଙ୍କ ଇମେଜ୍ ସୁଧୁରିବ। ଯେଉଁମାନେ ନୂଆ ଚାକିରି ଖୋଜୁଛନ୍ତି ବା ପ୍ରମୋସନ ଅପେକ୍ଷାରେ ଅଛନ୍ତି, ତାଙ୍କୁ ଆଜି କିଛି ପଜିଟିଭ୍ ରିପ୍ଲାଇ ମିଳିବ। ଟେକ୍ନିକାଲ ଫିଲ୍ଡ ବା IT ସେକ୍ଟରରେ ଥିବା ଲୋକଙ୍କ ପାଇଁ ଆଜିର ରାସ୍ତା ପୂରାପୂରି ପରିଷ୍କାର। ଷ୍ଟୁଡେଣ୍ଟସମାନେ ଆଜି ପାଠପଢ଼ାରେ ନୂଆ ରୁଚି ପାଇବେ। କରିୟରରେ ଉନ୍ନତି ପାଇଁ ଆଜି କୌଣସି ବିଶେଷଜ୍ଞଙ୍କ ସହ ପରାମର୍ଶ କରିବାର ସୁଯୋଗ ମିଳିପାରେ। Love life. Love ଲାଇଫ୍ରେ ଆଜି ସ୍ଥିରତା ଆସିବ। ଆପଣଙ୍କ ପାର୍ଟନର ଆପଣଙ୍କ ହାର୍ଡୱାର୍କକୁ ବୁଝିବେ ଓ ଆପଣଙ୍କୁ ସପୋର୍ଟ କରିବେ। ଯଦି ଆପଣ ସିଙ୍ଗିଲ୍ ଅଛନ୍ତି, ତେବେ ଅଫିସ୍ ବା ୱାର୍କ ପ୍ଲେସ୍ରେ କାହା ନୂଆ ଲୋକ ସହ ଭେଟଘାଟ ହେଇପାରେ। ପ୍ରେମରେ ଥିବା ଲୋକଙ୍କ ପାଇଁ ଦିନଟି ସ୍ମରଣୀୟ ରହିବ। ସନ୍ଧ୍ୟା ସମୟରେ ଗୋଟେ ଲମ୍ବା କଥାବାର୍ତ୍ତାର ଯୋଗ ଅଛି। ମନେ ରଖନ୍ତୁ, ପରସ୍ପର ପ୍ରତି ସମ୍ମାନ ହିଁ ଭଲ ପାଇବାକୁ ବଢ଼ାଏ। ଘର, ପରିବାର ଓ ଲାଭ। ପରିବାରରେ ଆଜି ଉତ୍ସବର ମାହୋଲ ରହିବ। ମା ବାପାଙ୍କ ସ୍ୱାସ୍ଥ୍ୟରେ ଉନ୍ନତି ହେବ ଓ ତାଙ୍କୁ ଆଶୀର୍ବାଦ ମିଳିବ। ଘର ପାଇଁ କିଛି ନୂଆ ପ୍ରପର୍ଟି ବା ଭେହିକଲ୍ କିଣିବାର ପ୍ଲାନ୍ କରିପାରନ୍ତି। ଆର୍ଥିକ ଲାଭର ପ୍ରବଳ ଯୋଗ ଅଛି, କିନ୍ତୁ ଖର୍ଚ୍ଚ ଉପରେ ଟିକେ ଲଗାମ ରଖନ୍ତୁ। କୌଣସି ପୁଅ ବା ଝିଅଙ୍କ ସଫଳତା ଆପଣଙ୍କୁ ଗର୍ବିତ କରିବ। ଅତିଥି ଆଗମନର ଯୋଗ ଅଛି, ଯାହାଦ୍ୱାରା ଘରେ ହସଖୁସିର ମାହୋଲ ରହିବ। ସ୍ୱାସ୍ଥ୍ୟ। ସ୍ୱାସ୍ଥ୍ୟକୁ ନେଇଥିବା ଚିନ୍ତା ଆଜି ଦୂର ହେବ, କିନ୍ତୁ ଜଏଣ୍ଟ ପେନ୍ ବା ବୋନ୍ ରିଲେଟେଡ୍ କିଛି ସମସ୍ୟା ପ୍ରତି ସତର୍କ ରୁହନ୍ତୁ। ପ୍ରତିଦିନ ଯୋଗ ଓ ଧ୍ୟାନ କରନ୍ତୁ। ବାହାର ତେଲିଆ ଖାଦ୍ୟଠାରୁ ଦୂରେଇ ରୁହନ୍ତୁ। ରାତିରେ ଭଲ ନିଦ ନେବା ଏକାନ୍ତ ଆବଶ୍ୟକ। ମାନସିକ ଚାପ ଦୂର କରିବା ପାଇଁ କିଛି ସମୟ ପ୍ରକୃତି ସହ ବିତାନ୍ତୁ। ଶରୀରରେ କ୍ୟାଲସିୟମର ମାତ୍ରା ଠିକ୍ ରଖନ୍ତୁ। ଲକି କଲର ନୀଳ ବା କଳା। ଲକି ନମ୍ବର 4, 8 ବା 13। ଲକି ଡିରେକ୍ସନ ପଶ୍ଚିମ। ଆଜି ନୀଳ ରଙ୍ଗର କିଛି ପରିଧାନ କରନ୍ତୁ। ଏହା ଆପଣଙ୍କ ଭିତରେ ଧୈର୍ଯ୍ୟ ଓ ଶାନ୍ତି ଭରିବ, ଯାହାଦ୍ୱାରା ଆପଣଙ୍କ ସବୁ କାମ ସରଳ ହେବ। ଆଜିର ଉପାୟ। ଆଜି ବୁଧବାର। ଭଗବାନ ଗଣେଶଙ୍କ ମନ୍ଦିର ଯାଆନ୍ତୁ ଓ ତାଙ୍କୁ 21ଟି ଦୁବ ବା ଦୁର୍ବା ଅର୍ପଣ କରନ୍ତୁ। ଓମ୍ ଶಂ ଶନିଶ୍ଚରାୟ ନମଃ ଓ ଓମ୍ ଗଂ ଗଣପତାୟ ନମଃ ମନ୍ତ୍ରକୁ 108 ଥର ଜପ କରନ୍ତୁ। ଯଦି ସମ୍ଭବ ହେଇପାରେ, ତେବେ ସବୁଜ ରଙ୍ଗର କିଛି ଖାଦ୍ୟ ବା ବସ୍ତ୍ର କୌଣସି ଗରିବ ନାବିକକୁ ଦାନ କରନ୍ତୁ। ଏହାଦ୍ୱାରା ଆପଣଙ୍କ କରିୟର ଓ ଆର୍ଥିକ ବାଧା ଦୂର ହେବ।
ବନ୍ଧୁମାନେ, ଏଇ ଥିଲା ଆଜିର ସମ୍ପୂର୍ଣ୍ଣ ରାଶିଫଳ। ଜୀବନରେ ପରିବର୍ତ୍ତନ ନିତ୍ୟ, କିନ୍ତୁ ଭଲ ଭାବନା, ସକାରାତ୍ମକ ଚିନ୍ତା ଓ ମେହନତ ସଦା ଫଳ ଦେଇଥାଏ। ଆଶା କରୁଛି ଆଜିର ରାଶିଫଳ ଆପଣମାନଙ୍କ ଦିନକୁ ଅଧିକ ସୁନ୍ଦର କରିଦେବ। ଯଦି ଭିଡିଓ ଭଲ ଲାଗିଲା, ତାହେଲେ ନିଶ୍ଚିତ ଭାବରେ ଲାଇକ୍, ସେୟାର ଓ କମେଣ୍ଟ କରନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାନ୍ତୁ, ଯାହାଦ୍ୱାରା ଆଗାମୀ ଭିଡିଓର ନୋଟିଫିକେସନ୍ ସବୁଠୁ ଆଗେ ଆପଣଙ୍କୁ ମିଳିପାରିବ। ଭଗବାନଙ୍କ କୃପା ସଦା ଆପଣ ଓ ଆପଣଙ୍କ ପରିବାର ଉପରେ ରହୁ। ଆଜିର ଦିନ ସୁନ୍ଦର ଓ ମଙ୍ଗଳମୟ ହେଉ। ଜୟ ସନ୍ତୋଷୀମା। କାଲି ପୁଣି ରାଶିଫଳ ସହ ପୁନଃ ଦେଖାହେବ।